ବାଲିଅନ୍ତା ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ ଭଳି ଅମାନବୀୟ ଘଟଣାରେ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯିବା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ। ଗାଁ ଲୋକେ ଆଇନକୁ ନିଜ ହାତକୁ ନେଇ ମାଡ଼ ମାରି ଜୀବନ ନେବା ଘଟଣା ସମଗ୍ର ସମାଜକୁ ଲଜ୍ଜିତ କରିଛି। କୌଣସି ସମସ୍ୟାର ସମାଧାନ ହିଂସା କିମ୍ବା ହତ୍ୟା ନୁହେଁ। ଆଇନ ଅଛି, ପୋଲିସ ଓ ନ୍ୟାୟ ବ୍ୟବସ୍ଥା ଅଛି। ଏହି ଘଟଣା ପରେ କମିଶନରେଟ୍ ପୋଲିସର ଭୂମିକା ମଧ୍ୟ ପ୍ରଶ୍ନ ଘେରକୁ ଆସିଛି। ଯଦି ପୂର୍ବରୁ ଅଞ୍ଚଳରେ ଉତ୍ତେଜନା କିମ୍ବା ବିବାଦ ସମ୍ପର୍କରେ ସୂଚନା ଥିଲା, ତେବେ ଠିକ୍ ସମୟରେ ପଦକ୍ଷେପ କାହିଁକି ନିଆଯାଇନି? ସାଧାରଣ ଲୋକଙ୍କ ମନରେ ଏବେ ପ୍ରଶ୍ନ, ମାରିଦେବାଟା କ'ଣ ସମସ୍ୟାର ସମାଧାନ? ସମାଜରେ ଏପରି କଙ୍ଗାରୁ କୋର୍ଟ ଓ ଗଣପିଟୁଣି ଘଟଣା ବଢ଼ିବା ଗଭୀର ଚିନ୍ତାର ବିଷୟ। ଦୋଷୀ ଯେ କେହି ହେଉନା କାହିଁକି, ତଦନ୍ତ ହେଉ ଏବଂ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସାଧାରଣରେ ଦାବି ଜୋର ଧରିଛି।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।